ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ବେଳେବେଳେ ସ୍ୱପ୍ନ ନିଶ୍ଚିତ ଆସୁଥିବ, ମାତ୍ର ସକାଳ ହେବା କ୍ଷଣି ସବୁ ଭୁଲି ଯାଉଥିବେ। କିଛି ଲୋକଙ୍କୁ ମନେ ମଧ୍ୟ ଥାଏ। ସ୍ୱପ୍ନ ଦେଖିବା ପରେ ସମସ୍ତେ ନିଜକୁ ନିଜେ ଭାବିବାରେ ଲାଗିଥାନ୍ତି କି ଏହି ସ୍ୱପ୍ନ ଆସିଲା ତ କାହିଁକି ଆସିଲା? ସ୍ୱପ୍ନ ହେଉଛି ମସ୍ତିଷ୍କର ମୂଲ୍ୟହୀନ ସ୍ଥିତି ଗୁଡ଼ିକ ଏକାଠି ହୋଇ ଏକ ଆକାର ନେଇଥାଏ। ଏହି ଆକାରଟିକୁ ସ୍ୱପ୍ନ ମାଧ୍ୟମରେ ଆମକୁ ଦେଖାଯାଇଥାଏ, ଯାହାକୁ ଆମେ ସ୍ୱପ୍ନ କହିଥାଉ। ଆଧୁନିକ ବିଜ୍ଞାନର ବିଚାରକମାନେ ମାନନ୍ତି କି ସ୍ୱପ୍ନ ମଣିଷର ଦବି ଯାଇଥିବା ଇଚ୍ଛାକୁ ଦର୍ଶାଇଥାଏ। ମଣିଷକୁ ପ୍ରାୟ ସେହି ସ୍ୱପ୍ନ ଆସିଥାଏ କି ମଣିଷ ଯେଉଁ ବିଷୟରେ ଜାଗ୍ରତ ଅବସ୍ଥାରେ ଚିନ୍ତା କରିଥାଏ। ଅର୍ଥାତ୍ ଆପଣଙ୍କ ଦ୍ୱାରା ଦେଖାଯାଇଥିବା ସ୍ୱପ୍ନ ଆପଣଙ୍କ ଉପରେ ହିଁ ନିର୍ଭର କରିଥାଏ। ବିଜ୍ଞାନ କହୁଛି, ସ୍ୱପ୍ନ ଆମର ମନେ ରଖିବାର ଶକ୍ତି ବଢ଼ାଇବା ସହ ଶରୀରର ମାଂସପେଶୀକୁ ମଧ୍ୟ ଆରାମ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ନିଦ ଅବସ୍ଥାରେ ଆମ ମସ୍ତିଷ୍କରେ ତଥ୍ୟ ପହଞ୍ଚାଇବାରେ ଯେଉଁ ନ୍ୟୁରନ୍ସ ଜାଗ୍ରତ ଅବସ୍ଥାଠୁ ମଧ୍ୟ ଅଧିକ କାମ କରିଥାଏ। ତେଣୁ ବେଳେବେଳେ ସ୍ୱପ୍ନ ଦେଖିବା ପରେ ମୁଣ୍ଡ ବ୍ୟଥା ଦେଖାଯାଇଥାଏ। ବେଳେବେଳେ ଶୋଇବା ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ଅନୁଭବ ହୋଇଥିବ କି କେହି ଆପଣଙ୍କ ଗଳାକୁ ଦବାଉଛି। ଆପଣ ବଞ୍ଚିବାକୁ ବହୁ ଚେଷ୍ଟା କରୁଛନ୍ତି, ମାତ୍ର ନା ଆପଣ ହଲି ପାରୁଛନ୍ତି, ନା ଆପଣ କିଛି କହିପାରୁଛନ୍ତି। ଏହାକୁ ସ୍ଲିପ୍ ପାରାଲିସିସ୍ ବୋଲି କୁହାଯାଏ। ଏହି ସମୟରେ ଆଖି ମଧ୍ୟ ସ୍ପିଡ଼ ବୁଲିଥାଏ। ଏହାକୁ ରାପିଡ଼ I movement ମଧ୍ୟ କୁହାଯାଏ। କିଛି ଲୋକ ଏହାକୁ କାଳ ମାଡ଼ି ବସିଛି ବୋଲି କହୁଛନ୍ତି। କିଛି ଲୋକ କୁହନ୍ତି କି ଛାତି ଉପରେ ହାତ ରଖି ଶୋଇଲେ ଆତ୍ମା ପ୍ରବେଶ କରିପାରେ ନାହିଁ। ମାତ୍ର ବୈଜ୍ଞାନିକ କାରଣ ଦେଖିଲେ ହୃଦୟ ଉପରେ ହାତ ରଖିବା କାରଣରୁ ହୃଦୟ ଠିକ୍ସେ କାର୍ଯ୍ୟ କରିନଥାଏ, ଏଣୁ ଆମକୁ ଶ୍ୱାସରୁଦ୍ଧ ଲାଗିଥାଏ। ତେବେ ଶୋଇବା ସମୟରେ ସେହି ସ୍ୱପ୍ନ ମଧ୍ୟରୁ କିଛି ସ୍ୱପ୍ନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କିଛି ସ୍ୱପ୍ନରେ ସାମାନ୍ୟ ଯଥାର୍ଥତା ଥାଏ ଏବଂ କିଛି ସ୍ୱପ୍ନରେ କୌଣସି ମୂଲ୍ୟ ନଥାଏ। ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ସ୍ୱପ୍ନ ଆସିଥାଏ। ଏହି ସ୍ୱପ୍ନ ଗୁଡ଼ିକ ମଧ୍ୟରୁ କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ମିଳିଥାଏ, ତାହା ଆମେ ଦେଖିବା। ଏହି ଜ୍ୟୋତିଷ ଶାସ୍ତ୍ରରେ ସ୍ୱପ୍ନ ଏବଂ ଶକୁନ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ହୋଇଛି। ସ୍ୱପ୍ନରେ ଯଦି ସ୍ୱୟଂ ଉଠିବେ, ତେବେ କୌଣସି ସତ୍ୟ ନିଷ୍ଠାଯୁକ୍ତ କାର୍ଯ୍ୟ ହେବାର ସୂଚକ ଅଟେ। ସ୍ୱପ୍ନରେ ହସିଲେ ଆଗାମୀ ଦିନରେ କଠିନ ପରିସ୍ଥିତି ଆସିଥାଏ। ସ୍ୱପ୍ନରେ କାନ୍ଦିଲେ ଆଗାମୀ ଦିନରେ ହସ ଉଲ୍ଲାସର ଦିନ ଆସିଥାଏ। ଯଦି କୌଣସି ଶତ୍ରୁ ସହ ଭୋଜନ କରୁଥିବାର ଦେଖିବେ, ତେବେ ସେହି ଶତ୍ରୁ ସହ ବୁଝାମଣା ହୋଇଯିବ। ସ୍ୱପ୍ନ ମଧ୍ୟରେ ଯଦି କୌଣସି ଗନ୍ଧର ଅନୁଭବ ହେବ, ତେବେ ଆଗାମୀ ଦିନରେ କୌଣସି ଅସୁବିଧାରେ ପଡ଼ିପାରନ୍ତି। ଯଦି ସ୍ୱପ୍ନରେ ଆପଣଙ୍କୁ କେହି ସୁଗନ୍ଧିତ ଦ୍ରବ୍ୟ ଦେଲା, ଯେମିତି ଧୂପ, ଅତର, ଫୁଲ ଇତ୍ୟାଦି, ତେବେ ଆଗାମୀ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ପୀଡ଼ା ହୋଇପାରେ। ଯଦି କୌଣସି ଲୋକ ଯୌବନ ଅବସ୍ଥାରେ ନିଜର ବୃଦ୍ଧ ଅବସ୍ଥାକୁ ସ୍ୱପ୍ନ ଦେଖେ, ତେବେ ଆଗାମୀ ଦିନରେ ସମ୍ମାନ ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ ନିଜକୁ ଦୌଡ଼ୁଥିବାର ଦେଖିବେ, ତେବେ ଆଗାମୀ ଦିନରେ ଖରାପ ପରିସ୍ଥିତିର ସୁଧାର ଆସିବ। ଯଦି ନିଜର ଚୁଟି କାଟିବା ସ୍ୱପ୍ନ ଦେଖିଲେ, ତେବେ ବ୍ୟାପାର କ୍ଷେତ୍ରରେ ହାନିର ସୂଚକ ହୋଇଥାଏ। ଯଦି ବାଳ ନଷ୍ଟ ହେବାର ଦେଖିବେ, ଯେମିତି ପୋଡ଼ିଯିବା କି ଝଡ଼ିଯିବା, ତେବେ ଘୋର ସଙ୍କଟ ସୂଚକ। ଯଦି ସ୍ୱପ୍ନରେ ମାଙ୍କୁ ଆଲିଙ୍ଗନ ସ୍ୱପ୍ନ ଦେଖିବେ, ତେବେ ଅତ୍ୟନ୍ତ ସୌଭାଗ୍ୟଜନକ। ସେହିଭଳି ନିଜ ପ୍ରେମିକ ପ୍ରେମିକାକୁ ଆଲିଙ୍ଗନ ସ୍ୱପ୍ନ ମଧ୍ୟ ଅତ୍ୟନ୍ତ ଫଳଦାୟକ ଅଟେ। ଯଦି କୌଣସି ଗର୍ଭବତୀ ସ୍ତ୍ରୀ ସ୍ୱପ୍ନରେ କାହାରିକୁ ଆଲିଙ୍ଗନ ସ୍ୱପ୍ନ ଦେଖିଥାଏ, ତେବେ ପିଲା ଜନ୍ମରେ କଷ୍ଟ ଏବଂ ପିଲା ଲେଟ୍ରେ ମଧ୍ୟ ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତି କାହାରିକୁ ଚୁମ୍ବନ କରିଥାଏ କିମ୍ବା ପ୍ରେମାଳାପ ସମ୍ପର୍କ ରଖିଥାଏ, ତେବେ ନିଜ ଶତ୍ରୁମାନଙ୍କର ଶତ୍ରୁତା ବଢ଼ିଥାଏ। ଏହିଭଳି ଆହୁରି ବହୁତ କିଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।